ସ୍ୱାଗତ ଓ ଅଭିନନ୍ଦନ ପିଲାମାନେ। ଆମେ ପୂର୍ବ କ୍ଲାସରେ ତୁମ ପରି ଛୋଟ ପିଲାଟିର ଅଭ୍ୟାସ କାର୍ଯ୍ୟ କରୁଥିଲେ, ତୁମମାନଙ୍କର ମନେ ଥିବ। ଆଉ ସେଇ ଅଭ୍ୟାସ କାର୍ଯ୍ୟରେ ପ୍ରଶ୍ନ 1, ପ୍ରଶ୍ନ 2, ପ୍ରଶ୍ନ 3 ଓ 4 ନମ୍ବର ପ୍ରଶ୍ନଟିକୁ ମଧ୍ୟ ଆମେ କରିଥିଲେ। ଏବେ ଆସ ଆମେ 5 ନମ୍ବର ପ୍ରଶ୍ନଟିକୁ କରିବା।
ତ ପିଲାମାନେ, ଆମେ 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନ କ'ଣ ଅଛି ନା, ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ବାକ୍ସରୁ ଖୋଜି ବାହାର କରିବା ଓ ସେଗୁଡ଼ିକକୁ ପୁରା ବାକ୍ୟରେ ଲେଖିବା। ଦେଖ ତୁମେମାନେ, ଏଠି କିଛି ବକ୍ସ ଅଛି। ଏଇ ବକ୍ସ ଭିତରେ କିଣି କିଛି ଉତ୍ତର ଲେଖା ହେଇଛି, ଆଉ ତଳେ ତୁମେମାନେ ଦେଖିପାରୁଛ କିଛି ପ୍ରଶ୍ନ ଲେଖା ହେଇଛି ଆଉ ଡ୍ୟାସ୍ ବର୍ଣ୍ଣ ମଧ୍ୟ ଦିଆହେଇଛି। ସେ ଆମର ଯାହା ପ୍ରଶ୍ନ ପଚାରିଛନ୍ତି, ସେ ପ୍ରଶ୍ନକୁ ଉପରେ ଥିବା ଉତ୍ତର ବକ୍ସ ଭିତରୁ ଆଣିକି ଆମେ ଏକାଠି କରିକି ଲେଖିବା। ଏବେ ଆସ ଆମେ ପ୍ରଶ୍ନ କକୁ ଯିବା। ଚାଟ କାହାକୁ କହନ୍ତି? ତାହେଲେ ଚାଟ କାହାକୁ କହନ୍ତି? ଆମେ ଥର ଏ ବକ୍ସ ମଧ୍ୟରୁ ଯେଉଁ ଯେଉଁ ଅପସନ୍ ଦେଇଛି, ସେ ଅପସନ୍ ଭିତରୁ ଆଣିବା। ପ୍ରଥମ ଅଛି ମଧୁସୂଦନ ଦାସ, ସ୍ୱତନ୍ତ୍ର ଓଡ଼ିଶା ଗଠନ, ଗାଁ ବାଟ ସମତୁଲ କଲା, ମଧୁବାବୁ, ଚାହାଳି, ଗୋଡ଼ ଖସି ଯିବାରୁ, ଭଲ କାମ କଲେ, ପାଠ ପଢ଼ୁଥିବା ପିଲା। ତାହେଲେ ତୁମମାନଙ୍କୁ ପ୍ରଶ୍ନ ହେଲା କ'ଣ ନା, ଚାଟ କାହାକୁ କହନ୍ତି? ଚାଟର ଅର୍ଥ କ'ଣ ତୁମମାନଙ୍କୁ କହିଥିଲି, ତୁମର ମନେ ଥିବ, ଛାତ୍ର ବା ଛାତ୍ରୀ। ତାହେଲେ ଆମର କ'ଣ ହେବ ଉତ୍ତର? ପାଠ ପଢ଼ୁଥିବା ପିଲାଙ୍କୁ ଚାଟ କହନ୍ତି। ଖ ନମ୍ବର ପ୍ରଶ୍ନ ଦେଖିବା। ପିଲାଟି ବାଟରେ କାହିଁକି ପଡ଼ିଗଲା? ଉତ୍ତର କ'ଣ ହେବ ଦେଖ। ମଧୁସୂଦନ ଦାସ ହେବ ନା ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବ ନା ଗାଁ ବାଟ ସମତୁଲ କଲା ହେବ ନା ମଧୁବାବୁ ହେବ ନା ଚାହାଳି ହେବ ନା ଗୋଡ଼ ଖସିଯିବାରୁ ହେବ ନା ଭଲ କାମ କଲେ ହେବ? ତାହେଲେ ଉତ୍ତର କ'ଣ ହେବ ନା ଗୋଡ଼ ଖସିଯିବାରୁ ହେବ। ଉତ୍ତର କ'ଣ ହେବ? ଗୋଡ଼ ଖସିଯିବାରୁ ହେବ। ତାହେଲେ ଆମେ ପୂର୍ଣ୍ଣ ବାକ୍ୟଟିକୁ କରିକି ଲେଖିବା କେମିତି ନା, କାଦୁଅ ରାସ୍ତାରେ ତରବର ହୋଇଗଲା ବେଳେ ଗୋଡ଼ ଖସିଯିବାରୁ ପିଲାଟି ବାଟରେ ପଡ଼ିଗଲା। ତାହେଲେ ଏଇଠି ଉତ୍ତର ହେଲା ଗୋଡ଼ ଖସିଯିବାରୁ। ଠିକ୍ ଅଛି, ଏବେ ଆମେ ଗ ନମ୍ବର ପ୍ରଶ୍ନ ଦେଖିବା। ଦଶହରା ଛୁଟିରେ ପିଲାଟି କି କାମ କଲା? ତାହେଲେ ଆମେ ଉତ୍ତର କ'ଣ ହେବ ଦେଖିବା। ମଧୁସୂଦନ ଦାସ ହେବ ନା ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବ ନା ଗାଁ ବାଟ ସମତୁଲ କଲା ହେବ ନା ମଧୁବାବୁ ହେବ ନା ଚାହାଳି ଭଲ କାମ କଲେ ହେବ? କ'ଣ ହେବ ଏତକ ଭିତରୁ? ଗାଁ ବାଟ ସମତୁଲ କଲା ହେବ। ତାହେଲେ ଆମେ ପୂର୍ଣ୍ଣ ବାକ୍ୟରେ କେମିତି ଲେଖିବା ନା, ଦଶହରା ଛୁଟିରେ ପିଲାଟି ସାଥୀ ପିଲାଙ୍କୁ ଧରି ଗାଁ ବାଟ ସମତୁଲ କଲା। ଏଇଭଳିଆ ଉତ୍ତର ହେବ। ତୁମ ବହିରେ ତୁମେ ଲେଖିବ କି ଖାତାରେ ମଧ୍ୟ ଲେଖିବ। ଦେଖ, ଘ ନମ୍ବର ପ୍ରଶ୍ନ ଦେଖିବା ଏବେ। ଆଗକାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? ତୁମମାନଙ୍କୁ କହିଛି ଆଗକାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା। ଏବେ ବର୍ତ୍ତମାନ ବିଦ୍ୟାଳୟ ବୋଲି କୁହାଯାଉଛି। ତାହେଲେ ଆଗରୁ କ'ଣ କୁହାଯାଉଥିଲା ନା ଚାହାଳି ବୋଲି କୁହାଯାଉଥିଲା। ତୁମମାନଙ୍କୁ ପୂର୍ବରୁ ମୁଁ ପଢ଼ିଲା ସମୟରେ କହିଛି। ତାହେଲେ ଏଇଠି ଆମେ ବକ୍ସରେ ଯେଉଁ ଚାହାଳି ଲେଖା ହେଇଛି, ସେ ଚାହାଳିକୁ ଆମେ ଲେଖିବା। ତାହେଲେ ଆମେ କେମିତି ଲେଖିବା ନା, ଆଗକାଳରେ ବିଦ୍ୟାଳୟକୁ ଚାହାଳି କୁହାଯାଉଥିଲା। ଏବେ ଆସ ଆମେ ଓ ନମ୍ବର ପ୍ରଶ୍ନ କରିବା। କବିତାରେ କେଉଁ ପିଲାଟି ବିଷୟରେ କୁହାଯାଇଛି? ଆମେ ତାହେଲେ କବିତାରେ ଯେଉଁ ପଢ଼ିଲେ, ସେ କବିତାରେ କେଉଁ ପିଲାଟିର ବିଷୟ କୁହାଯାଇଛି ଆମେ ପଢ଼ିଲେ। ତାହେଲେ ଆମେ ଏଠୁ ଦେଖିବା କାହା ବିଷୟରେ ନା ମଧୁସୂଦନ ଦାସ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ମଧୁବାବୁ, ଏଇଗୁଡ଼ିକ ଅଛି। କ'ଣ ହେବ ଆମର ନା ମଧୁବାବୁ ହେବ। କାହା ବିଷୟରେ ଆମର କୁହାଯାଇଛି? ମଧୁବାବୁ। ତାହେଲେ ଆମେ ପୂର୍ଣ୍ଣ ବାକ୍ୟରେ କେମିତି ଲେଖିବା? କବିତାରେ ମଧୁବାବୁଙ୍କ ବିଷୟରେ କୁହାଯାଇଛି। ଏବେ ଆସ ଆମେ ଚ ନମ୍ବର ପ୍ରଶ୍ନ ଦେଖିବା। କ'ଣ କଲେ କାଳ କାଳକୁ ଯଶ ରହେ? ଉତ୍ତର କ'ଣ ହେବ ଆସ ଦେଖିବା। ମଧୁସୂଦନ ଦାସ ହେବ ନା ସ୍ୱତନ୍ତ୍ର ଓଡ଼ିଶା ଗଠନ, ତାପରେ ଆଉ କ'ଣ ଅଛି ନା ଭଲ କାମ କଲେ। ତାହେଲେ ଆମର ତିନୋଟି ଯାକ ଅଛି। ଆମେ ତିନିଟା ଭିତରୁ କେଉଁଟା ହେବ ନା ଭଲ କାମ କଲେ। ତାହେଲେ ଆସ ଆମେ ପୂର୍ଣ୍ଣ ବାକ୍ୟରେ ଲେଖିବା ନା ଭଲ କାମ କଲେ କାଳ କାଳକୁ ଯଶ ରହେ। ଏବେ ଆସ ଆମେ 6 ନମ୍ବର ପ୍ରଶ୍ନ ଦେଖିବା। ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ କ'ଣ ଥିଲା? ମଧୁବାବୁ କ'ଣ କରିଥିଲେ ଆମ ଦେଶ ପାଇଁ? ତୁମମାନଙ୍କୁ ମୁଁ କହିଥିଲି ପ୍ରଥମରୁ କ'ଣ କରିଥିଲେ। ମଧୁସୂଦନ ଦାସ ହେବ ନା ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବ? ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବ। କେମିତି ଲେଖିବା ନା ସ୍ୱତନ୍ତ୍ର ଓଡ଼ିଶା ଗଠନ ଦେଶ ପାଇଁ ମଧୁବାବୁଙ୍କର ମୁଖ୍ୟ କାମ ଥିଲା। ଏବେ ଆସ ଆମେ ଜ ନମ୍ବର ପ୍ରଶ୍ନ ଦେଖିବା। ମଧୁବାବୁଙ୍କର ପୁରା ନାମ କ'ଣ? ତାହେଲେ ଆମର ଗୋଟେ ଅପସନ୍ ଅଛି, ଏ ଗୋଟା କ'ଣ ଅଛି ନା ମଧୁସୂଦନ ଦାସ। ତାହେଲେ ଆମର ଉତ୍ତର ହେବ ମଧୁସୂଦନ ଦାସ। ମଧୁବାବୁଙ୍କର ପୁରା ନାମ ମଧୁସୂଦନ ଦାସ। ଏବେ ଆସ ଆମେ 6 ନମ୍ବର ପ୍ରଶ୍ନ ଦେଖିବା। ତୁମେମାନେ ଦେଖିପାରୁଛ ଏଠି ଗୋଟେ ବକ୍ସ ଅଛି। ଏ ବକ୍ସରେ କିଛି ଶବ୍ଦ କିଛି ଲେଖା ହେଇଛି। ଏବେ ଆସ ଆମେ ପ୍ରଶ୍ନକୁ ଦେଖିବା। ପ୍ରଶ୍ନ କ'ଣ ଦେଇଛି ଆମ ପାଇଁ? ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଠିକ୍ ଉତ୍ତରଟି ତଳ କୋଠରୀରୁ ଖୋଜି ବାହାର କରିବା। ଆସ ଲେଖିବା। ଏ ଯେଉଁ କୋଠରୀ ତୁମେମାନେ ଦେଖିପାରୁଛ, ଏ କୋଠରୀରୁ ଆମେ ଠିକ୍ ଉତ୍ତରଟି ଖୋଜିବା, ଲେଖିବା। କ'ଣ ତାଙ୍କୁ ଉପାଧି ମିଳିଥିଲା? ଦେଖ, ଉତ୍କଳ ରତ୍ନ ଉପାଧି ମିଳିଥିଲା ନା ଉତ୍କଳ ଗୌରବ ମିଳିଥିଲା ନା ଉତ୍କଳ ବୀର ମିଳିଥିଲା ନା ଉତ୍କଳ କେଶରୀ ମିଳିଥିଲା? ତାହେଲେ ତାଙ୍କୁ କ'ଣ ମିଳିଥିଲା? ଉତ୍କଳ ଗୌରବ ମିଳିଥିଲା। ସେଥିପାଇଁ ଆମେ ତାଙ୍କୁ କ'ଣ କୁହାଯାଉ? ତାହେଲେ ଆମେ ତାଙ୍କୁ କ'ଣ କହୁ ନା ଉତ୍କଳ ଗୌରବ ମଧୁସୂଦନ ଦାସ। ଠିକ୍ ଅଛି, ଏବେ ଆସ ଆମେ 8 ନମ୍ବର ପ୍ରଶ୍ନଟି କରିବା। ମଧୁବାବୁଙ୍କ ପରି ଦେଶ ପାଇଁ କାମ କରିଥିବା ଆଉ କେତେ ଜଣଙ୍କର ନାମ ଲେଖ। ମଧୁବାବୁ ଯେମିତି ଆମ ଦେଶ ପାଇଁ ବିଭିନ୍ନ କାମ କରିଯାଇଛନ୍ତି, ଭଲ ଭଲ କାମ କରିଯାଇଛନ୍ତି, ଆଉ ଆମ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଓଡ଼ିଶାର ଗଠନ କରିଯାଇଛନ୍ତି, ଠିକ୍ ସେଇଭଳି ଆଉ କେତେ ଜଣଙ୍କର ମହାପୁରୁଷଙ୍କ ନାମ ଆମେ କହିବା। ଆସ ଆମେ ତାହେଲେ ମହାପୁରୁଷଙ୍କ ନାମ ଲେଖିବା। କ'ଣ ଲେଖିବା ନା ମଧୁବାବୁଙ୍କ ପରି ଦେଶ ପାଇଁ କାମ କରିଥିବା ଲୋକମାନେ ହେଲେ ଗୋପବନ୍ଧୁ ଦାସ, ନବକୃଷ୍ଣ ଚୌଧୁରୀ, ଲକ୍ଷ୍ମଣ ନାୟକ, ହରେକୃଷ୍ଣ ମହତାବ, ବିଜୟାନନ୍ଦ ପଟ୍ଟନାୟକ, ରମା ଦେବୀ, ଫକୀରମୋହନ ସେନାପତି, ଅରବିନ୍ଦ ଘୋଷ, କୁମାରୀ ସାବତ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ, ଜବାହରଲାଲ ନେହେରୁ, ଏଇଭଳି କେତେଜଣ ମହାପୁରୁଷ କ'ଣ କରିଥିଲେ? ଆମ ଦେଶ ପାଇଁ ବହୁ କାମ କରିଥିଲେ। ତୁମେମାନେ ଏଇ ମହାପୁରୁଷଙ୍କ ନାମମାନଙ୍କୁ ଲେଖିବ। ଧନ୍ୟବାଦ ସମସ୍ତଙ୍କୁ।